ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Swarup blogs. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ଯିବାର ଭୀମେଶ୍ୱର ଯିବା। ଭୀମେଶ୍ୱର ଯିବା ଆଜି। ଭୀମେଶ୍ୱର ବ୍ରହ୍ମଗିରିରୁ ଭିତରକୁ ଚାପାଣି ଯେଉଁଠି, ସେଠି ଅବସ୍ଥିତ ଭୀମେଶ୍ୱର। ଭୀମେଶ୍ୱର ଆମର ମନ୍ଦିର ଅଛି। ପଞ୍ଚୁପାଣ୍ଡବଙ୍କର ଦ୍ୱିତୀୟ ଭାଇ ଭୀମେଶ୍ୱର, ଭୀମେଶ୍ୱରଙ୍କର ମନ୍ଦିର ଅଛି। ଚାଲନ୍ତୁ ଯିବା, ଦେଖିବା। ପ୍ଲେସ୍ ଦେଖନ୍ତୁ ଖାଲି ଫ୍ରେଣ୍ଡସ୍, ପ୍ଲେସ୍। ଭୀମେଶ୍ୱର ଯାଉଛୁ ଆମେ। ଭୀମେଶ୍ୱର ମନ୍ଦିର ରୋଡ ଦେଖନ୍ତୁ କେତେ ପତଳା ଏପଟେ। ଭୀମେଶ୍ୱର ପାଖରେ ଆସିକି ପହଞ୍ଚି ଯାଇଛୁ। ଭୀମଙ୍କ ମନ୍ଦିର ଭୀମେଶ୍ୱର। ଭୀମେଶ୍ୱର ମନ୍ଦିର, ଶିବ। ଭୀମେଶ୍ୱର ମନ୍ଦିର, ଶିବଲିଙ୍ଗ। ପାଦକୁ ଟିକେ ଦେବନି। ରଥ ଚକ। ଏଇଟା ଭୀମଙ୍କର ମନ୍ଦିର। ଦାରୁ ବୃକ୍ଷ। ପ୍ରଭୁଙ୍କର ଚାରିପଟ ଦେଖ ଦିଅନ୍ତୁ। ଭୀମେଶ୍ୱର ମନ୍ଦିରର ଏଇଟା ଦେଖିଲେ, ଭିତର ବୁଲିକି ଆସିଲୁଣି। ଏଇଟା ଜଗନ୍ନାଥଙ୍କର ରଥ ଚକ। ଏଇଟା ଭୀମେଶ୍ୱର ମନ୍ଦିର। ପ୍ରାଙ୍ଗଣ ପୁରା ଶାନ୍ତି ପୁରା। ଏଇଟା ହେଲା ଦାରୁ, ଦେଖେଇଥିଲି ଆପଣ। ଏଠି ବିଶ୍ୱାସ କରିବେନି, ପୁରା ଆସିଲେ ଶାନ୍ତି ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଭୀମେଶ୍ୱର ଚାପାଣି ଭୀମେଶ୍ୱର ମନ୍ଦିର ଏଇଟା। ଆପଣ ନିଶ୍ଚୟ ଆସନ୍ତୁ। ଭାଇନାଙ୍କଠୁ ଶୁଣିବା କ'ଣ ଭାଇନା କହୁଛନ୍ତି ଭୀମେଶ୍ୱରଙ୍କ ଉପରେ। ଭୀମେଶ୍ୱରଙ୍କ ବିଷୟରେ ଟିକେ କୁହନ୍ତୁ।
ଅଜ୍ଞାତ ବନବାସ ଯେତେବେଳେ କରିଥିଲେ ପାଞ୍ଚ ଭାଇ।
ଆଜ୍ଞା।
ସେଇ ଅଜ୍ଞାତ ବନବାସରେ ଆସିକି ତ ରହିଥିଲେ ଏଠି। ଖାଣ୍ଡବ ବନ ଏଇଟା।
ଏଇଟା ହେଲା ଖାଣ୍ଡବ ବନ।
ଖାଣ୍ଡବ ବନ।
ଆଜ୍ଞା।
ତାପରେ ଏକର ସେଇଠୁ ଆଉ କ'ଣ ସିଆଡ଼ିକି ହେଇଛି ଆଗୁଆ, ସେଇଟା ଆମର ଇଏ ନାହିଁ, ମନେ ନାହିଁ, ଜାଣିଲେ କି? ତାପରେ ଠାକୁରଙ୍କର ବୈଶାଖ ମାସ, ମାଘ ମାସ, କାର୍ତ୍ତିକ ମାସ, ଏଥିରେ ସବୁ ଲୋକ ଆସନ୍ତି ତାଙ୍କର ଯାତ୍ରା ଟାଇମ୍। ଏଇ ସନ୍ତାନ ବିଷୟରେ ସବୁ ଆସନ୍ତି। ରୋଗ ବ୍ୟାଧି ନିବାରଣ, ମାନେ ରୋଗ ଯାହାର ହେଇଥିବ, ଗୁଣି ଗାଡ଼ି ଧରିକି ଯାହା ହେଇଥିବ ଯାହାର, ଏଇ କଥା ଗୁଡ଼ାକ ସବୁ ଫାଇନାଲ ଠାକୁର କରନ୍ତି।
ଭଲ କରିଦିଅନ୍ତି। ଯୋଉ ଭକ୍ତମାନେ ଆସନ୍ତି, ମନସ୍କାମନା ନେଇ ଆସନ୍ତି, ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି।
ଭକ୍ତ ଆସନ୍ତି, ତାଙ୍କର ସବୁ
ଆଉ ଠାକୁରଙ୍କର ବାର୍ଷିକ ଉତ୍ସବ କେବେ କ'ଣ ପାଳନ କେମିତି କରନ୍ତି?
ତାଙ୍କର ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସ।
ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସ, ଏଇ ତିନିଟାରେ।
ଜାଗରକୁ ଆମର ମହାଦୀପ ଉଠିବ।
ମହାଦୀପ ଉଠେ, ହଁ।
ଜାଗରକୁ ପାଲା ହେବ, ମେଳା ହେବ ଏଠି ଉତ୍ସବ।
ଆଜ୍ଞା। ଏଇଟା ଭକ୍ତ ବହୁତ ମାତ୍ରାରେ ହୁଅନ୍ତି ଏଠି।
ବହୁତ ମାତ୍ରା ବୈଶାଖ ମାସ, ଇଏ ଫାଲ୍ଗୁନ ମାସ ଜାଗରକୁ।
ଠାକୁର
ରହିଲେ ବାରୁଣା ମଧ୍ୟରେ। ତାପରେ ଭୀମେଶ୍ୱର ଦ୍ୱିତୀୟ ପାଣ୍ଡବ ଇଏ ହେଲେ ଭୀମ।
ଇଏ ଦ୍ୱିତୀୟ ପାଣ୍ଡବ। ଭୀମ।
ଦ୍ୱିତୀୟ ପାଣ୍ଡବ।
ହଁ।
ତାପରେ ଆମର ଦ୍ୱିତୀୟ ପାଣ୍ଡବ ହେଲେ, ତୃତୀୟ ହେଲେ ଅର୍ଜୁନ। ସିଏ ରହିଲେ କାଳିକାବାଡ଼ି, 5 କିଲୋମିଟର। ସେଠୁ ରହିଲେ ଯୁଧିଷ୍ଠିର ବଡ଼, ସିଏ ରହିଲେ ଆମର ଗୌଡ଼କେରା, ନଟିଆ ହରିଚନ୍ଦନପୁର।
ସେଠୁ ସହଦେବ, ହରି ସହଦେବ ରହିଲେ କେଉଁଠି? ଅରଗୁଦା। ତାପରେ ସେଠୁ ରହିଲେ ସାନ ଇଏ, ହଁ, ଏଠି ରହିଲେ ନାଗେଶ୍ୱର।
ଆଉ ଆଜ୍ଞା।
ନକୁଳ। ପାଞ୍ଚ ଭାଇ ହେଇଗଲେ।
ଭୀମଙ୍କର ପ୍ରିୟ ଖାଦ୍ୟ କ'ଣ?
ତାଙ୍କର ହେଲା ପ୍ରିୟ ଖାଦ୍ୟ ହେଲା ଅରୁଆ, ଡାଲମା, ଚୁଡ଼ା, ଚକଟା, ଏଇ ତ ସବୁ।
କଦଳୀ।
କଦଳୀ।
ଭଲ ପାଆନ୍ତି। ଏଇଟା ମାନେ ଏଇ ଭୋଗରେ କ'ଣ ସଦାବେଳେ ଏଇଟା ଅରୁଆ ଡାଲମା ହୁଏ?
ଅରୁଆ, ଡାଲମା।
ଶଙ୍କୁଡ଼ି ଭୋଗଟା ସଦାବେଳେ ହୁଏ।
ସବୁବେଳେ।
ଆଉ ଭକ୍ତମାନଙ୍କର ଯେଉଁଟା ଆପଣ କହିଲେ ମାଘ ମାସ, କାର୍ତ୍ତିକ ମାସ, ଏଇଥିରେ ଭକ୍ତମାନଙ୍କୁ ସଦାବେଳେ ମାନେ ଖାଇବାକୁ ଦିଆ ହୁଏ।
ଭକ୍ତମାନେ ଖାଆନ୍ତି।
ଭଗବାନ ଆସିକି ପ୍ରସାଦ ସେବନ କରନ୍ତି। ସେଇଟା ହେଲା ଏଇ ମାସରେ ନା ଯେତେବେଳେ ବି ଆସନ୍ତି ଭକ୍ତମାନେ ପ୍ରସାଦ ପାଆନ୍ତି?
ଭକ୍ତମାନେ ଯେତେବେଳେ ଆସିବେ ବି ଖାଇପାରିବେ। ଟାଇମ୍, ଧୂପ ଟାଇମ୍ରେ ଆସିଲେ ଭକ୍ତମାନେ ବି
ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛୁ। ଭୀମେଶ୍ୱର ମନ୍ଦିର ଦେଖିଲେ ଆପଣ, ଆଉ ନନା କ'ଣ କହିଲେ, ବ୍ରାହ୍ମଣ ତାଙ୍କର କ'ଣ କହିଲେ ତାଙ୍କ ବିଷୟରେ, ଯାହା ଯେତିକି ସିଏ ଜାଣିଛନ୍ତି କହିଲେ। ଆଉ ସେ ବହୁତ ପୁରୁଣା ପୂଜା କରୁଛନ୍ତି। ଆଉ ଆପଣ ଭିଡ଼ିଓ ଦେଖିଲେ ନିଶ୍ଚୟ କହିବେ। ଇଏ ହେଲା ପଞ୍ଚୁ ପାଣ୍ଡବଙ୍କର ଦ୍ୱିତୀୟ ଭାଇ ହେଲା ଭୀମେଶ୍ୱର। ଏଇଟା ଭୀମେଶ୍ୱର ଜାଗାରେ ଏଇ ମନ୍ଦିରଟା। ଆପଣ ନିଶ୍ଚୟ ଆସନ୍ତୁ ବୁଲିବାକୁ। ରୋଷେଇବାସର ବି ସୁବିଧା ରହୁଛି। ଆପଣ ଆସିଲେ ମୁଁ ନନାଙ୍କୁ କହିଲେ ସେ ତାଙ୍କ ରୋଷେଇବାସ କରିବେ। ଭୋଗ ଲାଗି ହୁଏ ସେଠି। ଆଉ ଆପଣ ନିଶ୍ଚୟ ବୁଲିବାକୁ ଆସନ୍ତୁ। ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ଜାଗା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଆପଣ ଭଲ ପାଇବା ଏମିତି ଦେଇଥାନ୍ତୁ ଆଉ ଭଗବାନ ଆପଣଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର। ଭୀମେଶ୍ୱରଠୁ ରିଟର୍ନ କରୁଛୁ। ଦେଖନ୍ତୁ କେମିତି ବଣ ଜଙ୍ଗଲ, ପୁରା ନ୍ୟାଚୁରାଲ ବ୍ୟୁଟି ପ୍ଲେସ୍, ଏକ ନମ୍ବର ହେଇଛି। ଏଇଟା ଗାଡ଼ିଆଟା, ଏଇଟା ପଞ୍ଚୁଦୋଳ ପଡ଼ିଆଟା। ଏଇ ଚାରିପଟେ ଦିଅଁ ବସନ୍ତି, ପଞ୍ଚୁଦୋଳରେ ବସନ୍ତି। ହଁ, ଆମର ଯୋଉ ହରିରାଜପୁର ମେଳଣ ସେଇ ଟାଇପ୍ର ନା? ଏଇଟା ଗାଁ ପଳେଇଲା।